Morning all of you, welcome back to my channel Ranjit Love Rinki. ମୁଁ ଆପଣମାନଙ୍କର ରିଙ୍କି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ସକାଳ ହେଇଗଲାଣି, ଉଠିକି ମୁଁ ଗାଧୋଇ ପାଧୋଇ ଠାକୁର ଘରକୁ ଯାଇକି ଆସିସାରିଲିଣି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍। ଦେଖିବା ଆଜିର ଦିନରେ ସବୁ କ'ଣ କ'ଣ ଘଟୁଛି, କ'ଣ ହେଉଛି, ଆଉ ରୋଷେଇ କ'ଣ ହେଉଛି, କିଏ ଆମ ଘରକୁ ଆସୁଛନ୍ତି, କିଏ ଯାଉଛନ୍ତି, ଆମ ବାଡ଼ିରେ କାମ ହେଉଛି ସବୁ। ଚାଲନ୍ତୁ।
ଦେଖନ୍ତୁ, ମୋତେ ଥଣ୍ଡା ବହୁତ ଧରିଛି। ମୋତେ ବି, ନନାଙ୍କୁ, ଆଙ୍କୁ, ସମସ୍ତଙ୍କୁ ଘରେ ଥଣ୍ଡା। ସେଥିପାଇଁ ମୁଁ କାଢ଼ା ବନେଇକି ପିଉଛି। କାଢ଼ାରେ ହଳଦୀ ଆଉ ହଳଦୀ, ଅଦା, ମରିଚ ଗୁଣ୍ଡ, ମିଶିରି ଖଣ୍ଡେ ଆଉ ତୁଳସୀ ପତ୍ର, ତେଜପତ୍ର, ବହୁତ ସାରା ପକାଇବାର ଅଛି, ହଳଦୀ ସବୁ ପକାଇକି କାଢ଼ା ବନେଇକି ପିଉଛି। ତଣ୍ଟିଟା ବହୁତ ଦରଜ, କାଢ଼ାଟା ପିଇଲେ ବହୁତ ଭଲ ଲାଗୁଛି, ତଣ୍ଟିଟା ପୁରା ହାଲକା ଲାଗୁଛି, ନହେଲେ ବହୁତ ତଣ୍ଟି ଦରଜ ହେଇଛି। ଆଉ ବାଡ଼ିରେ ଆମର କାମ ହେଉଛି, ବାଡ଼ି ସଫା ହେଉଛି। ସେମାନେ କାଢ଼ା ପିଇ ଦେଇକି ଗଲେ, ମୁଁ ପିଉଛି। ତଣ୍ଟିଟା ବହୁତ ବଢ଼ିଆ ଲାଗୁଛି। କାଢ଼ା ପିଇ ସାରିଲେ ସକାଳର ନାସ୍ତା ବନେଇବା। ଆଜି ସକାଳର କ'ଣ ବନଉଛି ଚାଲନ୍ତୁ ଦେଖିବା, ଭିଡ଼ିଓରେ ରୁହନ୍ତୁ, ଦେଖିବା ସକାଳ ନାସ୍ତାରେ ମୁଁ କ'ଣ ବନଉଛି। ମୋ ଝିଅ ଶୋଇଛି, ମୋ ଝିଅ କେତେବେଳେ ଉଠୁଛି ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଗୁଗୁ ଏବେ ଉଠିଲା, ଆସିକି ହେଲାଣି 9:30। 9:30ରେ ଗୋଟେ ପିଲା ଉଠୁଛି। ରାତିରେ ଶୋଉଛି ଲେଟ୍ରେ, ସକାଳୁ ଉଠୁଛି ଲେଟ୍ରେ। 9:30 ହେଲାଣି, ଉଠୁଛି। ଗୁଗୁ, ନିଦ ଭାଙ୍ଗିଲା? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଟିକେ ପାପାଙ୍କୁ ଡାକିଦେ, ନ କାନ୍ଦିକି।
ଦେଖନ୍ତୁ, ଆମର ନାସ୍ତାରେ ମୁଁ ବନେଇ ଦେଇଛି ଦୋସା ଆଉ ଭଜା। ଚାଲନ୍ତୁ ନାସ୍ତା କରିବା, କରିସାରିଲା ପରେ ଆଉ କଥା।
ମୁଁ ବାଡ଼ିକୁ ଆସିଥିଲି ଲୁଗା ଶୁଖେଇବାକୁ। ଦେଖନ୍ତୁ, ବାଡ଼ି ଆମର ଆଜି ସଫା ହେଉଥିଲା, କେତେ ସଫା ହେଇଯାଇଛି, କେତେ ସଫା ହେଇଯାଇଛି ଦେଖନ୍ତୁ। ଏଠି ଜଣଙ୍କର ବାହାଘର ଭୋଜି ହେବ। ଆମର ଏଇଠି ଭୋଜି ଫୋଜି ହୁଏ, ଚୁଲି ବି ପରା ହେଇଛି। ସେ ସବୁ ତାଙ୍କର ସଫା କରିକି ଯାଇଛନ୍ତି, ତାଙ୍କର ଭୋଜି କରିବେ ଆମ ବାଡ଼ିରେ। ଆସିଥିଲି ବାଡ଼ିକୁ ଲୁଗା ଶୁଖେଇବାକୁ, ଲୁଗା ଶୁଖେଇ ଦେଲିଣି। ଝିଅ ଶୋଇଛି, ଏବେ ଯିବା ରୋଷେଇ କରିବା। ଆସିଥିଲି ଲୁଗା ଶୁଖେଇବାକୁ। ଆମ ବାଡ଼ି ଦେଖନ୍ତୁ, ଏଠି ଗୋଟେ କୁକୁର ଶୋଇଛି। ଆମ ବାଡ଼ି ଏଇଠି ଆମର ସବୁ ଲୁଗା ଶୁଖା ହେଉଛି। ଏବେ ଯାଉଛି ରୋଷେଇ କରିବି। ଝିଅ ଉଠି ପଡ଼ିବ, ହଇରାଣ କରିବ, ଘରେ କେହି ନାହାନ୍ତି। ଚାଲନ୍ତୁ ଆଗକୁ ଦେଖିବା।
ଦେଖନ୍ତୁ, ଗୁଗୁ ଉଠିଲା, ଉଠିକି ଖେଳୁଛି। ଉଠିକି ଗାଧେଇକି ଖାଇକି ଶୋଇ ପଡ଼ିଥିଲା, ଏବେ ଉଠିଲା। ଏମିତି ଜିଭ କ'ଣ ଦେଖାଉଛି? ଏଠି ଟିକେ ଲୋକମାନଙ୍କୁ କହିଦେଲୁ ହାଏ ହାଏ। ମୁଁ ସେଠି ରୋଷେଇ ବସେଇଛି, ଗୁଗୁ ଏଠି ଖେଳୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ପାପା ପାପା, ଏଠି ଗୁଗୁ ଖେଳା ହଉଛି। ଗୁଗୁ, ସେଟା କଣ ଧରିଛ? ଟିକେ ହାଏ କରିଦେଲ, ହାଏ। ଆଉ ଟିକେ ପାପାଙ୍କୁ ଡାକିଲ, ପାପା ପାପା। ସେ ଖେଳୁଛି। ମୋର ଏଠି ରୋଷେଇ ଚାଲିଛି। ଏଠି ଭାତ ବସିଛି, ଭାତ, ଅରୁଆ ଭାତ। ଏଠି ଡାଲମା ବସିଛି, ଅରୁଆ ଭାତ, ଡାଲମା। ଆଉ ଏଠି ଝିଅର ବନେଇ ସାରିଲିଣି। ଏଠି ଦହି ଭେଣ୍ଡି କରିଛି। ଆଉ କ'ଣ ଲଗେଇଖିଆ ହବ, ଆଉ ଭଜା ଫଜା କ'ଣ କରିବା ଆଉ ଚାଲନ୍ତୁ। ଆଉ ଘରେ ଏକୁଟିଆ ଭାରି ବୋରିଂ ଲାଗୁଛି, ହଇରାଣ ହେବାକୁ ପଡ଼ୁଛି। ଝିଅ ଦୁଷ୍ଟ ହେଉଛି। 15 ମିନିଟ୍ ଶୋଇଲା, ଉଠି ପଡ଼ିଲା। ତାକୁ ଶୋଇ ଦେଇକି ଯାଇକି ମୋ ବାଡ଼ିରୁ ଶୁଖେଇକି ଆଇଲା ବେଳକୁ ସେ ଉଠି ପଡ଼ିଲାଣି। ଆଉ କ'ଣ କରିବା, ତାକୁ ନିଦ ଫିଦ ନାହିଁ। ସକାଳୁ ଟିକେ ଶୋଇପଡ଼ୁଛି ଅଧିକା ସମୟ, ରାତିରେ ଲେଟ୍ରେ ଶୋଉଛି, ସକାଳୁ ଟିକେ ଅଧିକା ସମୟ ଶୋଇପଡ଼ୁଛି।
ତ ଆଉ ଶୋଉନି, ହଇରାଣ କରୁଛି। ଏବେ ଟିକେ କ'ଣ ମନ ହେଇଛି, ଖେଳୁଛି, ତା ଦେହରେ ବି କନ୍ଦୁଆ ଚାଲିଛି। ଏଇଠି ଅଛି ବୋଲି ମୁଁ ଟିକେ ରୋଷେଇବାସ କରୁଛି, ଖେଳୁଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଆଜି ଦିନରେ ହେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ମାମୁନିକୁ ଦେଖନ୍ତୁ କେତେ କାନ୍ଦୁଛି। ହେ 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 ହେ, ତାଳି ତାଳି ମାରିଦିଅ, ତାଳି ମାରିଦିଅ। ହଁ, ଏ ହାତ କାଟିବ, ହାତ କାଟିବ। ଦି ହାତରେ ବାବା ତାଳି ବଜାନ୍ତି। ତାଳି ମାମା ମାମା ମାମା, ଦି ହାତରେ ତାଳି ମାରିଦିଅ। ତାଳି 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 ମାରିଦିଅ। ଜିଭଟା ସବୁବେଳେ ଦେଖାଉଛ। ହେଇ ହେଇ, କୋଉଠି ଟିକେ ନା ଜିନିଷ ଦେଖାଗଲା, ରମ୍ପା ହବ ମାମା। ଏ ଦେଖିବେ, ହାତ କାଟିବ ବାବା, ହାତ କାଟିବ, ଡାଇନିଂରେ ହାତ କାଟିବ। ଆଉ ଡାକିଲୁ ଟିକେ ପାପା, ପାପାକୁ ଡାକିଲୁ। ଆ କ'ଣ ହଉଛୁ ମାମା, ଦୁଷ୍ଟ ପିଲା। ହଁ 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 ହଁ, ବୋଉ ଘରକୁ ଯିବୁନି ଆଜି? ବୋଉଲି ବୋଉ ଘରକୁ ଯିବୁନି? ବୋଉ ଘରକୁ ଯିବା ନାହିଁ। କେତେ ଦୁଷ୍ଟ ହଉଛି, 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 କେତେ ଦୁଷ୍ଟ ହଉଛି।
ଦିନରେ ଆଜି ଆଉ ଭିଡ଼ିଓ ହେଇପାରିଲାନି, ଦେହଟା ବହୁତ ଜୋରସେ ଖରାପ ହେଇଗଲା। ଗାଧୁଆ ବେଳେ ଝିଅ ଶୋଇଲାନି, ମୁଁ ବି ଶୋଇନି। ତାପରେ ସନ୍ଧ୍ୟା ଦିଆହେଲା, ଝିଅ ହଇରାଣ କଲା, ତାକୁ ବି ଟିକେ ଥଣ୍ଡା, ସେ ରହିଲାନି। ରାତିରେ ଖାଇବା ତିଆରି ହେଲା, ଆଉ ସମୟ ହେଲାନି, ଆଉ ଭିଡ଼ିଓ କରିପାରିଲିନି। ଏବେ ଖାଇକି ମେଡ଼ିସିନ ଟିକେ ଖାଇବାରୁ ଦେହଟା ଟିକେ ଭଲ ଲାଗୁଛି। ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଟିକେ କମ୍ ଲାଗିଲା। ଆଉ ଝିଅ ଏଠି ଖେଳୁଛି, ତା ଖେଳ ସରିଲେ ସେ ଶୋଇବ। ଗୁଗୁ ଗୁଗୁ, ତମେ ଶୋଇବ କେତେବେଳେ? ଟିକେ ଗୁଡ୍ ନାଇଟ୍ କରିଦେ, ବାଏ ବାଏ କରିଦେ, ବାଏ ବାଏ, ଗୁଡ୍ ନାଇଟ୍। ତା ଡ୍ରେସ୍ର କାନ୍ଧ ଗଳି ପଡ଼ୁଛି ବୋଲି ବନ୍ଧା ହେଇଛି ପଛରେ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ମୋର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। Bye bye, good night.